କଥାଟି ଛୋଟ, କିନ୍ତୁ ଅର୍ଥ ବହୁତ ଗଭୀର। ମହମବତୀ ଲଗାଇ ମୃତକଙ୍କୁ ସ୍ମରଣ କରାଯାଏ, କିନ୍ତୁ ମହମବତୀ ଲିଭାଇ ଜନ୍ମଦିନ ପାଳନ କରାଯାଏ। ଜୀବନ ସାରା କାନ୍ଥରେ ଲାଗିଥିବା କଣ୍ଟା ବୋଝ ଉଠାଏ, କିନ୍ତୁ ଲୋକମାନେ କେବଳ ଫଟୋର ପ୍ରଶଂସା କରନ୍ତି। ପାଉଁଜି ହଜାର ହଜାର ଟଙ୍କାରେ ଆସେ, କିନ୍ତୁ ପାଦରେ ପିନ୍ଧାଯାଏ। ଆଉ ଟିକିଲି ମାତ୍ର 1 ଟଙ୍କାରେ ଆସେ, କିନ୍ତୁ ମଥାରେ ସଜାଯାଏ। ମୂଲ୍ୟର କୌଣସି ମହତ୍ତ୍ୱ ନଥାଏ, କର୍ମର ମହତ୍ତ୍ୱ ଥାଏ। ଘରେ ପଡ଼ିଥିବା ଗୀତା ଓ କୁରାନ କେବେ ବି ନିଜ ଭିତରେ ଲଢ଼ନ୍ତି ନାହିଁ, ଆଉ ଯେଉଁମାନେ ସେମାନଙ୍କ ପାଇଁ ଲଢ଼ନ୍ତି, ସେମାନେ କେବେ ବି ସେଗୁଡ଼ିକୁ ପଢ଼ନ୍ତି ନାହିଁ। ଲୁଣ ପରି କଟୁଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। ମିଠା ମିଠା କଥା କହୁଥିବା ଲୋକମାନେ ତ ଚାଟୁକାର ବି ହୋଇପାରନ୍ତି। ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ଲୁଣରେ କେବେ ବି ପୋକ ଲାଗନ୍ତି ନାହିଁ, କିନ୍ତୁ ମିଠାରେ ସବୁବେଳେ ପୋକ ଲାଗନ୍ତି। ଭଲ ରାସ୍ତାରେ କେହି ବି ଯାଆନ୍ତି ନାହିଁ, କିନ୍ତୁ ଖରାପ ରାସ୍ତାରେ ସମସ୍ତେ ଯାଆନ୍ତି। ସେଥିପାଇଁ ମଦ ବିକୁଥିବା ଲୋକ କୁଆଡ଼େ ଯିବାକୁ ପଡ଼େ ନାହିଁ, କିନ୍ତୁ କ୍ଷୀର ବିକୁଥିବା ଲୋକକୁ ଘର ଘର, ଗଳି ଗଳି ଯିବାକୁ ପଡ଼ିଥାଏ। ଆଉ ତାକୁ ବାର ବାର ପଚରାଯାଏ, ସେ କ୍ଷୀରରେ ପାଣି ମିଶଉନି ତ? ଅଥଚ ମଦରେ ଲୋକମାନେ ନିଜ ହାତରେ ପାଣି ମିଶାଇ ପିଅନ୍ତି। ବାରେ ମଣିଷ ବାଃ! ମଣିଷର ବୁଦ୍ଧି କେବଳ ଏତିକି ଯେ ତାକୁ ପଶୁ କହିଲେ ସେ ରାଗିଯାଏ, କିନ୍ତୁ ସିଂହ କହିଲେ ସେ ଖୁସି ହେଇଯାଏ, ଯେତେବେଳେ ସିଂହ ମଧ୍ୟ ଗୋଟେ ପଶୁ ହିଁ ଅଟେ।